ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଜାତୀୟ ସ୍ୱାସ୍ଥ୍ୟ ମିଶନ ଆକାଉଣ୍ଟରୁ 5 କୋଟି ଟଙ୍କା ଗାୟବ ଘଟଣାର ଗୁମର ଫିଟି ପାରୁନାହିଁ। କୋଟି କୋଟି ଟଙ୍କା ଗାୟବ ହେବାର 4 ମାସ ପୂରିବାକୁ ବସିଛି, ହେଲେ ଏପର୍ଯ୍ୟନ୍ତ ଘଟଣା ପଛରେ ଥିବା ମୁଖ୍ୟ ଅଭିଯୁକ୍ତମାନେ ପୋଲିସ ହାତରେ ଗିରଫ ହୋଇନାହାନ୍ତି। ତେବେ କ'ଣ ଥିଲା ସେହି ଘଟଣା? କିଭଳି ସୋନପୁର ମୁଖ୍ୟ ଡାକ୍ତରଖାନା ଜାତୀୟ ସ୍ୱାସ୍ଥ୍ୟ ମିଶନ ଜମା ଖାତାରୁ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଗଲା? ରିପୋର୍ଟର ସ୍ପେଶାଲ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଚଞ୍ଚକତା କରି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଏନ୍ଏଚ୍ଏମ୍ ଆକାଉଣ୍ଟରୁ ଉଠାଇ ନେଲେ 5 କୋଟି ଟଙ୍କା। ଆଜକୁ ଦୀର୍ଘ 4 ମାସରୁ ଅଧିକ ସମୟ ବିତି ଯାଇଥିଲେ ହେଁ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୁକ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ ପୋଲିସ। ତେବେ ଘଟଣାରେ ମୁଖ୍ୟ ନାୟକ କିଏ, କିଭଳି ରଚିଥିଲା ଷଡ଼ଯନ୍ତ୍ର, କେଉଁ ଉପାୟରେ ଏନ୍ଏଚ୍ଏମ୍ ଆକାଉଣ୍ଟକୁ ହ୍ୟାକ୍ କରି ଉଠାଇଥିଲା ଟଙ୍କା, ତମାମ ଘଟଣାକୁ ନେଇ ଆଜି ଯିବା କଳିଙ୍ଗ ଟିଭିର ସ୍ପେଶାଲ ରିପୋର୍ଟରେ ଦେଖିବା। ଏନ୍ଏଚ୍ଏମ୍ ଆକାଉଣ୍ଟ ହ୍ୟାକ୍ କରି ଲୁଟି ନେଲେ 5 କୋଟି ଟଙ୍କା।
ଗୋଟିଏ କ୍ଲିକ୍ରେ ଗାୟବ ହୋଇଗଲା ସ୍ୱାସ୍ଥ୍ୟ ବିଭାଗର 5 କୋଟି 1 ଲକ୍ଷ 50 ହଜାର ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଜାତୀୟ ସ୍ୱାସ୍ଥ୍ୟ ମିଶନର ଜମାଖାତାରୁ ହୋଇଗଲା ଏହି ଟଙ୍କା ଗାୟବ। ମାସିକ ରିପୋର୍ଟ ବେଳେ ସ୍ୱାସ୍ଥ୍ୟ ବିଭାଗ ମୁଖିଆଙ୍କ ନଜରକୁ ଆସିଥିଲା ଏହି ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସା ଅଧିକାରୀ ତୁରନ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏନେଇ ଅବଗତ କରାଇବା ସହ କ୍ରାଇମବ୍ରାଞ୍ଚ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣ ଗିରଫ ହୋଇସାରିଛନ୍ତି। ଜାରି ରହିଛି ଅଧିକ ତଦନ୍ତ। 3 କୋଟି 30 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ନାମକୁ ମାତ୍ର କେସ୍ ଦେଇ ଚୁପ୍ ରହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ସାଇବର କ୍ରାଇମ୍ କରି ଠକି ନେଇଥିବା ଟଙ୍କା ବ୍ୟାଙ୍କ କର୍ମଚାରୀଙ୍କ ସମେତ ବଡ଼ବଡ଼ିଆ ଲୋକଙ୍କ ସମ୍ପୃକ୍ତିକୁ ସାଧାରଣରେ ସନ୍ଦେହ କରୁଛି। ପ୍ରଚ୍ଛଦ ପଟର ନାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହେଉଛି। ସେପଟେ କ୍ରାଇମବ୍ରାଞ୍ଚ ଘଟଣାର ତଦାରଖ କରୁଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଏନ୍ଏଚ୍ଏମ୍ ଆକାଉଣ୍ଟରୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏନ୍ଏଚ୍ଏମ୍ ଆକାଉଣ୍ଟରୁ 5 କୋଟି ଟଙ୍କା ହେରାଫେରି ହେଇଛି। ଏଇଟା ଗୋଟେ ସାଇବର କ୍ରାଇମ୍ ହେଇଛି। ଏଥିରେ ବହୁ ଲୋକଙ୍କର ସମ୍ପୃକ୍ତ ଥିବାର ସମ୍ଭାବନା ରହୁଛି ଏବଂ ୟାର ଚେର ବହୁ ଦୂର ପର୍ଯ୍ୟନ୍ତ ଯାଇଛି। ସବୁଠୁ ବଡ଼ କଥା ହେଲା, ସିଡିଏମ୍ଓ, ଜିଲ୍ଲାପାଳ ଏମାନଙ୍କର ଦସ୍ତଖତ ଫର୍ଜରୀ କରିକିରି ବ୍ୟାଙ୍କରୁ ଟଙ୍କା ଉଠାଗଲା। ବ୍ୟାଙ୍କରେ ସମସ୍ତଙ୍କ ଦସ୍ତଖତ ଅଛି। ତେଣୁ ଯେଉଁ 3 ଜଣ ଏହି ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ହସ୍ପିଟାଲର କିଛି ଏନ୍ଏଚ୍ଏମ୍ କର୍ମଚାରୀଙ୍କ ସହିତ ବ୍ୟାଙ୍କ କର୍ମଚାରୀ ଏବଂ କିଛି ପ୍ରଶାସନିକ ଅଧିକାରୀ ବି ଏଥିରେ ସମ୍ପୃକ୍ତ ଥିବାର ଲୋକଲୋଚନକୁ ଆସିବ ଏବଂ ଯେଉଁ ରାଜନେତାମାନଙ୍କର କିଛି ଗନ୍ଧ ବାଜୁଛି ଏଥିରେ, ସେମାନଙ୍କୁ ବି ଏହି ତଦନ୍ତର ଠିକ୍ ପରିସରଭୁକ୍ତ କରି ସମସ୍ତଙ୍କୁ ଦଣ୍ଡବିଧାନ ଦେବାର ବ୍ୟବସ୍ଥା କରିବା ସହିତ ଭବିଷ୍ୟତରେ ଏହି ଧରଣର କ୍ରାଇମ୍ ଯେମିତି ପୁନରାବୃତ୍ତି ନ ହୁଏ, ତା ପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
5 କୋଟି ଟଙ୍କା ଗୋଟେ ଛୋଟ ଆମାଉଣ୍ଟ ନୁହେଁ ଏବଂ ଗୋଟେ କ୍ଲର୍କର ଏତେ ସାହସ ନାଇଁ ହୁଏ ଯେ 5 କୋଟି ଟଙ୍କା ମିସ୍ଆପ୍ରୋପ୍ରିଏଟ୍ ସେ କରିଦେବା। କିନ୍ତୁ ବର୍ତ୍ତମାନ ତଦନ୍ତ ପରିସର ଯଦି ଆହୁରି ବ୍ୟାପକ ହେବା ଏବଂ ତଦନ୍ତରେ ତତ୍ପରତା ଯଦି ଆମେ ପ୍ରକାଶ କର୍ମା ଏବଂ ଖୁବ୍ ଶୀଘ୍ର ତାର ଦିଗରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇପାରମା, ତାହେଲେ ବର୍ତ୍ତମାନ ଯେନ୍ ସମୟରେ ଆମେ ସମସ୍ତେ ଡିଜିଟାଲ ପ୍ରୋସେସ୍ ଉପରେ ଆକାଉଣ୍ଟସ୍ ଟ୍ରାଞ୍ଜାକ୍ସନ୍ କରୁଛୁଁ, ଆମର ମନ ଭିତରେ ଯେନ୍ ସନ୍ଦେହ ସବୁ ରହୁଛେ, ଆମର ଆହୁରି ତାର ଉପରେ ଆସ୍ଥା ଏବଂ ବିଶ୍ୱାସ ବଢ଼ିପାରତା।
ସେଥିରେ ବହୁତ ବଡ଼ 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 ପଣ୍ଡାମାନେ ଅଛନ୍। ସେଥିରେ ପ୍ରଶାସନିକ ସ୍ତରରେ ବି ଯେନ୍ ଟାଇପ୍ର ଇନକ୍ୱାରି ହେବାର କଥା, ସେଟା ନାଇଁ ହେବାକେ ସେଟା ପୁରା ଦିଗହରା ହେଇଛି। ସେମାନେ ବି ସେଥିରେ ବୋଧେ ସଂଶ୍ଳିଷ୍ଟ ଥାଇପାରନ୍। ଆର୍ ସୋନପୁର ଲେଖାନ୍ ଗୋଟେ ଛୋଟ ଜିଲ୍ଲା, ଅବହେଳିତ ଜିଲ୍ଲାଟେ, ଆର୍ ଇନୁ 5 କୋଟି ଟଙ୍କା ଗାୟବ ହେଇଯାଇଛେ। ଆର୍ ତାରପରେ ପ୍ରଶାସନ ଯଦି ହାତ ବାନ୍ଧିକିରି ବସିଛେ, ଆମେ ତ କହେମା ଯେ ଏଇଟା ଇନୁ ଖାଲି ନାହିଁ, ସେଟା ତ ଭାବୁଛେ ତୃତୀୟ ମହଲାରୁ ବି ସେ ଜିନିଷଟା ବୋଧ ହୁଏ ଦାବି ଦେବା ଲାଗି ଚାଲିଛେ ଷଡ଼ଯନ୍ତ୍ର।
ଏ ବିଷୟରେ ଆମର ଗୋଟେ ବ୍ୟାଙ୍କରୁ, ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ଅଛି, ଯେଉଁଠି ଆମର ଆକାଉଣ୍ଟ ଅଛି, ସେଠୁ ଗୋଟେ ବ୍ୟାଙ୍କରୁ ରିକନସାଇଲ୍ ଷ୍ଟେଟମେଣ୍ଟ ଗୋଟେ ଆସେ ସବୁବେଳେ। ହେଲେ ଗତକାଲି ଯେଉଁ ଆମେ ଆମର ଆକାଉଣ୍ଟସ୍ ମ୍ୟାନେଜର ଗଲେ, ସେ ରିକନସାଇଲ୍ ଷ୍ଟେଟମେଣ୍ଟ ଆଣିଲେ। ଆଣିଲା ପରେ ସେ ଦେଖିଲେ ଯେ ଆମ ଆକାଉଣ୍ଟରୁ ଏତିକି ଟଙ୍କା, ଯେଉଁଟା ଆପଣ କହିଲେ, ସେ ଆମାଉଣ୍ଟ ସେଠୁ ଡିଡକ୍ଟ ହେଇଯାଇଛି ଅଦର ଆକାଉଣ୍ଟ। ଏଇଟା ଆମେ ଏଫଆଇଆର୍ ଦେଲୁ। ବର୍ତ୍ତମାନ ଆମେ ସେ ବିଷୟରେ ଆମ ଲେଭେଲରେ ଯାହା ଯାହା ଡିସିସନ୍ ନେଇକରି ଆମେ କ୍ରାଇମ୍ ବ୍ରାଞ୍ଚରେ, ଆମର କଟକ ଯେଉଁ ଏସ୍ପି ଅଛନ୍ତି, କ୍ରାଇମ୍ ବ୍ରାଞ୍ଚ ଏସ୍ପି, ତାଙ୍କ ପାଖରେ ଆମେ ଏଫଆଇଆର୍ ଦାଖଲ କଲୁ, ଯେହେତୁ ଏଇଟା ଗୋଟେ ହେଭି ଆମାଉଣ୍ଟ।
ନାଇଁ, ସୋନପୁର ଏସ୍ପିଙ୍କୁ କପି ଦିଆହେଇଛି ଆଉ ଆଇଆଇସିଙ୍କୁ ସେ ବିଷୟରେ ଜଣାଇଛି।
ପୂର୍ବତନ ଆକାଉଣ୍ଟାଣ୍ଟ ରାଜକିଶୋର ନାୟକ ଏନ୍ଏଚ୍ଏମ୍ ଆକାଉଣ୍ଟକୁ ହ୍ୟାକ୍ କରି ଉଠାଣ କରିଥିଲେ ହେଁ ତାଠାରୁ ସମସ୍ତ ଟଙ୍କା ରିକଭରି କରିବାରେ ବିଫଳ ହୋଇଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ଘଟଣାରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କ ବିରୋଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସୁବର୍ଣ୍ଣପୁରବାସୀ।
ବଡ଼ ଧରଣର ଲୁଟ୍ ଅଭିଯୋଗ ଘଟଣାକୁ କ୍ରାଇମବ୍ରାଞ୍ଚ ଗୁରୁତର ଭାବେ ନେଇଛି। ତଦନ୍ତ ପରେ ଫିଟୁଛି ଘଟଣାର ଗୁମର। ସୋନପୁର ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟ କରିଥିବା ପୂର୍ବତନ ଆକାଉଣ୍ଟାଣ୍ଟ ହିଁ ବିଭାଗର ଆଇଡି ଓ ପାସୱାର୍ଡକୁ ହ୍ୟାକ୍ କରି ଗତ ଏପ୍ରିଲ 7 ତାରିଖରେ ଏହି ଟଙ୍କାକୁ ଗାୟବ କରିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଭବାନୀପାଟଣା ଅଞ୍ଚଳର ରାଜକିଶୋର ନାୟକ ସୋନପୁର ମୁଖ୍ୟ ଡାକ୍ତରଖାନାରେ 3 ବର୍ଷ ଆକାଉଣ୍ଟାଣ୍ଟ ଭାବେ କାମ କରି 2016ରେ ଚାକିରିରୁ ରିଜାଇନ୍ କରିଥିଲେ। 2021ରେ ଅଲଟପୁରରେ ଆଞ୍ଚଳିକ ଗବେଷଣା କେନ୍ଦ୍ରରେ ସେ ପୁନର୍ବାର ଆକାଉଣ୍ଟାଣ୍ଟ ଭାବେ ଚାକିରି କରିଥିଲେ। ସେ ହିଁ ପରବର୍ତ୍ତୀ ସମୟରେ କିଛି ଲୋକଙ୍କ ସହ ମିଶି ଜାତୀୟ ସ୍ୱାସ୍ଥ୍ୟ ମିଶନର ଆକାଉଣ୍ଟକୁ ହ୍ୟାକ୍ କରି ଟଙ୍କା ଲୁଟ୍ କରିବାରେ ସଫଳ ହୋଇଥିଲେ। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ରାଜକିଶୋର ନାୟକ, ସମୀର କୁମାର ପାଠୀ ଓ ପିପିଲିର ଅନନ୍ତ ଚରଣ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ କେବଳ ରାଜକିଶୋର, ସମୀର କି ଅନନ୍ତ ନୁହେଁ, ବରଂ ଆହୁରି ଅନେକ ରାଜନୈତିକ ଲୋକଙ୍କ ସହ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ। ଅନ୍ୟପଟେ ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେଇଥିବାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କିଛି କହିବାକୁ ମନା କରିଛନ୍ତି।
ବିନା ବ୍ୟାଙ୍କ କର୍ମଚାରୀଙ୍କର ୱିଦାଉଟ୍ ତାମାନେ ଇନଭଲଭମେଣ୍ଟରେ, ବିନା ଉପରସ୍ଥ କର୍ମଚାରୀ ଇନଭଲଭମେଣ୍ଟରେ ଏଇଟା ହେଲା କେମିତି? ମୁଇଁ ତ ଡାଉଟ୍ କରୁଛେ ଇନେ ଏନ୍ଆର୍ଏଚ୍ଏମ୍ର ଆଉ କିଛି ଅଫିସର ସଂଶ୍ଳିଷ୍ଟ ଥିବେ, ଇନେ ବ୍ୟାଙ୍କ କର୍ମଚାରୀ ସଂଶ୍ଳିଷ୍ଟ ଥିବେ, ସେଥିଲାଗି ଏତେ କୋଟି କୋଟି ଟଙ୍କାର ଗୋଟେ ସ୍କାମ୍ ହେଇଛି। ଯିଏ ବି ଦୋଷୀ, ଏଇଟା ହେଉଛି ଗରିବର ପଇସା, ଏଇଟା ହେଉଛି ଜନସାଧାରଣଙ୍କର ପଇସା, ଏଇଟା ହେଉଛି ସରକାରୀ ଅର୍ଥ, ଯିଏ ବି ଦୋଷୀ ତାହାକେ ଦଣ୍ଡ ଦିଆଯାଉ। କିନ୍ତୁ ନିରୀହ ଲୋକ ଆଣିକରି ବଡ଼ ବଡ଼ ମାଛ ସରକାରୀ ଅଫିସର ଯଦି ତଦନ୍ତ ଭିତରକୁ ଆଉଛ, ତାଙ୍କୁ ଛଡ଼ା ନେଇଯାଉ ଏବଂ ଯେନ୍ମାନେ ଦୋଷୀ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କର ବିରୁଦ୍ଧରେ ନିଆଯାଉ।
ଚଞ୍ଚକତା ପୂର୍ବକ ଏଥିରୁ ନେଇଗଲେ ସେନର କିଛି ଷ୍ଟାଫ୍, ଯାହାର କି ଇନକ୍ୱାରି ଚାଲିଲା, କ୍ରାଇମବ୍ରାଞ୍ଚ ତଦନ୍ତ ବି ବୋଧେ ହେଉଛେ। କିନ୍ତୁ ଦେଖାଯାଉଛି ଯେ ବର୍ତ୍ତମାନ କିଛି ଲୋକଙ୍କୁ ତାନେ ଗିରଫ କରିଦେଇକିରି ତଦନ୍ତ ବି ହାତ ବାନ୍ଧିକିରି ବସିଛେ, ଯେନ୍ଟାକି ତାନେ ପୁରା ଫେୟାର ଜଣା ନାଇଁ ପଡ଼ବାର୍କେ। ବର୍ତ୍ତମାନ ଟଙ୍କା ରିକଭରି ଉପରେ କେହି ଗୁରୁତ୍ୱ ନାଇଁ ଦେଲେ, ପ୍ରଶାସନ ବି ଯେତିକି ତତ୍ପର ହେବାର କଥା ବି ନାଇଁ ହେଇପାରିଲା। ତଦନ୍ତ ନିହାତି ଦରକାର ଓ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବହୁତ ଜରୁରୀ ହେଇପଡ଼ିଛେ।
5 କୋଟି ଯେଉଁ NHM ଟଙ୍କା ଯେଉଁ ଆତ୍ମସାତ ହେଇଥିଲା, ଯେଉଁମାନେ ଠକ ନେଇଥିଲେ ଠକିକିରି, ସେ ବାବଦରେ ସେଟା EOWରେ କେସ୍ ହେଇଛି, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ତ ଆମ ତଦନ୍ତ ପରିସରଭୁକ୍ତ ନୁହେଁ, ତଥାପି ମୁଁ ଜାଣିବାରେ ସେମାନେ 3 ଜଣଙ୍କୁ ସେଇ କନେକ୍ସନରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛନ୍ତି। ଆଉ ବାକି ତଦନ୍ତ ସେମାନେ କରୁଛନ୍ତି, ଆଉ ସେ ବାବଦରେ ସେମାନେ ହିଁ ଅଧିକ କିଛି ତଥ୍ୟ ଦେଇପାରିବେ।
ତେବେ କେମିତି ହୋଇଥିଲା ସରକାରୀ ତହବିଲରୁ କୋଟି କୋଟି ଟଙ୍କାର ଗାୟବ? ଏତେ ଟଙ୍କା ଗାୟବ ହେବା ପରେ ବି କେମିତି ଜାଣିପାରିଲା ନାହିଁ ପ୍ରଶାସନ? ଏହି ଘଟଣାରେ କେବଳ ରାଜକିଶୋର ନାୟକ ଓ ଅନନ୍ତ ପ୍ରଧାନଙ୍କ ବ୍ୟତୀତ ଆଉ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନେ କେବେ ଗିରଫ ହେବେ ତାହା ଉପରେ ଏବେ ସମସ୍ତଙ୍କର ନଜର। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।